ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନାହିଁ, ଏକାକୀ ବିଜେପି ଲଢିବ। ଆମ ଶୀର୍ଷ ନେତୃତ୍ୱମାନଙ୍କ ସହିତ କଥାବାର୍ତ୍ତା ଥିଲା, ସେଇ ପର୍ପସରେ ଆମେ ସେଇ ପାଇଁ ଆମେ ଇଏ ଯାଇଥିଲୁ ଦିଲ୍ଲୀ, ଏବଂ କୌଣସି ବିଷୟ ଆଲୋଚନା ହେଇନି।
ପାଖକୁ
ସାର୍, ଚର୍ଚ୍ଚା ହେଉଛି ଯେ ମେଣ୍ଟକୁ ନେଇ ଗୁରୁତ୍ୱପୂର୍ଣ୍ଣ ବହୁତ ପର୍ଯ୍ୟାୟରେ ବୈଠକ ହେଲା, ଅମିତ ଶାହ କଥା।
କୌଣସି ବୈଠକ ହେଇନି, କୌଣସି ମିଟିଂ ହେଇନି ଏବଂ ସେ ବିଷୟରେ ଆଲୋଚନା ଚର୍ଚ୍ଚା ହେଇନି। ଆଗରୁ ଆପଣଙ୍କୁ କହିଛି, ସ୍ପଷ୍ଟ କରୁଛି।
ସାର୍, ମେଣ୍ଟ ତାହେଲେ ହଉନାହିଁ?
ସେ ବିଷୟରେ ମୁଁ କହିଛି କୌଣସି ଆଲୋଚନା ହେଇନି, ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି, ଆଗରୁ ମୁଁ କହିଛି।
ମେଣ୍ଟ ହଉଛି ନା ହଉନି?
କିନ୍ତୁ ଦିଲ୍ଲୀ ଦରବାରରେ
ଓଡ଼ିଶାରେ କେମିତି ସରକାର ହେବ, କେନ୍ଦ୍ରରେ କେମିତି ଆମ ସରକାର ହେବ, ସେ ବିଷୟରେ ଆମ ପ୍ରସ୍ତୁତି ପାଇଁ ମିଟିଂ ଥିଲା, ସେ ବିଷୟରେ।
ସାର୍, ଆପଣଙ୍କ ଦଳର ନେତୃତ୍ୱ ଜୁଏଲ ଓରାମ କହିଥିଲେ ଯେ ମେଣ୍ଟ ନେଇ ଗୋଟେ ଆଲୋଚନା ହେଇଥିଲା ଯୋଉ କୋର କମିଟି ବୈଠକ।
ବାର ବାର
କୌଣସି ଚର୍ଚ୍ଚା ଆଲୋଚନା ହେଇନି।
ଦିଲ୍ଲୀରେ ତେବେ କଣ ଆଲୋଚନା ହଉଥିଲା?
ଇଲେକ୍ସନ ଲଢ଼ିବ, ଓଡ଼ିଶାର ସରକାର ବିଜେପି କେମିତି କରିବ, କେନ୍ଦ୍ରରେ ଆମ ସରକାର କେମିତି ହେବ, ସେଥିପାଇଁ ଚର୍ଚ୍ଚା ହେଉଥିଲା।
ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଆସୁଛି ଯେ ରାଜ୍ୟରେ ମେଣ୍ଟ
ରାଜ୍ୟରେ
ସବୁ
କରାଯିବାକୁ ନେଇ ଆପଣ ବିରୋଧ କରୁଛନ୍ତି ଏବଂ ରାଜ୍ୟ ସଭାପତି ଚାହୁଁନାହାନ୍ତି ବାର ବାର ବୈଠକରେ ଯେ ମେଣ୍ଟ କରାଯାଉ, ବିରୋଧ ଆପଣଙ୍କର ଆସୁଛି।
ସେଠି ସିଧା ଦେଖି କହିବେ।
ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି, ବିରୋଧ କରିବା ପ୍ରଶ୍ନ କରୁଛି। ମେଣ୍ଟ ବିଷୟରେ ଚର୍ଚ୍ଚା ହେଇଥିଲେ ତ।
ଯଦି ମେଣ୍ଟ କରାଯାଏ ଆପଣ ସମର୍ଥନ ଦେବେ?
ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନାହିଁ, ଏକାକୀ ବିଜେପି ଲଢିବ,
ତାହେଲେ ଆମେ
ରାଜ୍ୟରେ ସାର୍ ବିଜେପି ଏକା ଲଢିବ?
ଏକାକୀ ଲଢିବ ପାର୍ଲାମେଣ୍ଟ, ବିଧାନସଭା।
ସାର୍,
ସାର୍, ଆପଣ ଯୋଉ ଦମ୍ଭୋକ୍ତିରେ କହୁଥିଲେ ଏକା ଲଢିବେ ବୋଲି, ଏହା ନିଶ୍ଚିନ୍ତ ତ ଏକା ହିଁ ଲଢିବ କୌଣସି ପ୍ରକାର?
ଆପଣଙ୍କ ମନରେ ଆତ୍ମବିଶ୍ୱାସ ନାହିଁ, ଆମ ବିଷୟରେ ଆତ୍ମବିଶ୍ୱାସ
ଆଜ୍ଞା
ସାର୍, ଆପଣଙ୍କ ଦଳର
ଅସୁବିଧା।
ସାର୍, କୌଣସି ଟିକେଟ ବୁଝାମଣା, କୌଣସି
ସାଂସଦ କେମିତି କହିଥିଲେ ଯେ କୋର କମିଟି?
କୌଣସି ଆଲୋଚନା ଆମର ହେଇନି।
ଆଲୋଚନା ନାହିଁ
ମୁଁ ଯୋଉଟା କହୁଛି, ମତେ ଯଦି ପଚାରୁଛନ୍ତି, ମୁଁ କହୁଛି ମେଣ୍ଟ ବିଷୟରେ କୌଣସି ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନି।
ସାର୍, କିଛି କେନ୍ଦ୍ରୀୟ ନେତା ଆପଣ
ତାହେଲେ ବିଜେପି ବିଜେଡି ମେଣ୍ଟ ହେବା ସମ୍ଭାବନା
ସାର୍।
ଶୀର୍ଷ ନେତୃତ୍ୱ
ନାହିଁ ସାର୍?
ବିଜେପିରେ ମେଣ୍ଟ।
ଭୁବନେଶ୍ୱର ଆସିବେ କି ସାର୍, କିଛି ଆଲୋଚନା ପାଇଁ କିଛି ହେବ?
କିଛି ସେ ବିଷୟ ଆଲୋଚନା ହେଇନି।
ସାର୍, ଓଡ଼ିଶାରେ ବର୍ତ୍ତମାନ ଯାହା ପାରିପାର୍ଶ୍ୱିକ ସ୍ଥିତି କୁହାଯାଉଛି ମେଣ୍ଟ ହବ, ମେଣ୍ଟ ହଉଛି ନା ମେଣ୍ଟ ହଉନି?
ଆପଣ ମୋର ଓଡ଼ିଆ ଭାଷା ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? କୌଣସି ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ସେ ବିଷୟରେ ହେଇନାହିଁ।
ତେବେ ଓଡ଼ିଶାରେ
ଓଡ଼ିଶାରେ କିଛି ଓଡ଼ିଶା ବାବଦରେ କୌଣସି ଚର୍ଚ୍ଚା ଦିଲ୍ଲୀରେ ହେଇନାହିଁ। ଆମେ ଯାହା ମୁଁ କହିଥିଲି ତା ରିପିଟ୍ କରୁଛି ଯେ ଓଡ଼ିଶାରେ ବିଜେପିର ସରକାର ହେବା ପାଇଁ ଆଉ କେନ୍ଦ୍ରରେ ବିଜେପିର ସରକାର ହେବା ପାଇଁ ଆଲୋଚନା ଚର୍ଚ୍ଚା ଆମ ନେତାମାନଙ୍କ ସହିତ ଆମର ହେଇଥିଲା। ଠିକ୍ ଅଛି।
ସାର୍, ଆଉ ଗୋଟେ ବଡ଼ କଥା ଯେ ମନମୋହନ ସାମଲ କୁଆଡ଼େ ମେଣ୍ଟ ପାଇଁ ରାଜି ହେଉନାହାନ୍ତି ବୋଲି କଥା କୁହାଯାଏ।
ପଚାରିବା ଥିଲା, ପଚାରିବା କଥା।
ଆଲୋଚନା ହେଇନି। ମୂଳରୁ ଯୋଉ ବିଷୟ ଚର୍ଚ୍ଚା ଆଲୋଚନା ହେଇନି, ସେ ବିଷୟରେ ବିରୋଧର ସବୁ ପ୍ରଶ୍ନ କରିବେ।
ଛାଡ଼।